ପୂଜା ପ୍ରାୟତଃ ଷ୍ଟାର୍ଟ ହୋଇଗଲାଣି। ପିଲାମାନେ ହାଇ ହାଇ କରୁଛି। ଆମର ପୁରା କୋଚିଂ ସେଣ୍ଟରରେ ଚତୁର୍ଥ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଇଏ ସିଏ ହେଉଛି ଦଶମ ଶ୍ରେଣୀ ପିଲା। ସିଏ ବସିକି ସେଠି ଚଲେଇଛି ତାର ସିଏ। ଆଲୋ, ତୁ ଶାଢ଼ୀ ପିନ୍ଧିକି ଆଇଛୁ? ଦେଇ ଠିଆ ହେଲୁ, ଠିଆ ହେଲୁ, ଟିକେ ଠିଆ ହ। ଦେଖିଆ ଦେଖିଆ ଦେଖିଆ, ଠିଆ ହନୁ, ଦେଖ, ଠିଆ ହ। ଇଏ ଟୁଇ ଆମର ଶାଢ଼ୀ ପିନ୍ଧିକି ଆଇଛି। ଆମର ଆଜି ଚିଙ୍ଗିଡ଼ିର ଖଡ଼ି ଛୁଆଁ ହେବ, ତେଣୁ ତା ମମି ତାକୁ ଧରିକି ସେଠି ବସେଇଛି। ସେ ଖଡ଼ି ଛୁଇଁବ କ'ଣ, ସେଠି ମୋବାଇଲ ଛୁଉଁଛି। ଆଉ ଚାଲୁ, ଆଉ ଟିକେ ସମୟ ପରେ ଖଡ଼ି ଛୁଇଁବ। ଆଉ ସବୁ ଟ୍ୟୁସନର ପିଲାମାନେ କେତେବେଳେ ପୂଜା ସରିବ ଏବଂ ଲାଷ୍ଟକୁ ଚୁଡ଼ା ଘଷାରେ ଆଟାକ୍ କରିବେ, ସେସବୁରେ ଉଣ୍ଡିକି ଅଛନ୍ତି। ଦେଖ, କେହି ଗୋଟେ ହେଲେ ପୂଜାରେ ଧ୍ୟାନ ନାହିଁ। ସେପଟେ ଦେଖ, ପୂଜା ଏପଟେ ଚାଲିଛି ଏବଂ ଏପଟେ ଦେଖ କ'ଣ ସବୁ କରୁଛନ୍ତି, କିଏ କାହାକୁ ମୁଣ୍ଡି କ'ଣ ସବୁ ଚାଲିଛି ଦେଖ। ହଁ, ଆଜି କ'ଣ କ'ଣ ହେଇଛି, କ'ଣ କ'ଣ ଆଇଟମ୍ ହେଇଛି, କ'ଣ କ'ଣ ହେଇଛି, କ'ଣ କ'ଣ ହେଇଛି ରେ? କହୁନ। ଭାତ ତରକାରୀ ହେଇଛି, ଭୋଜି ହେଇନି। ସବୁ ପୂଜା ହବ। ଆଉ ଏଠି ଇଏ କେତେଟା ଥିବେ ବାହାରେ ଆସିକି ତାଙ୍କର ସେ ଚଲେଇଥିବେ କାମ। କ'ଣ କାମ ଚାଲିଛି ସିଏ ଜାଣିଦେବେ। ଆରେ ଚାଲୁନ ଭିତରକୁ। ଷ୍ଟାର୍ଟ ହେଉଛି।
ବାଡ଼ାନ୍ତୁ, ତୁମେ ବାଡ଼େଇକି ଭାଙ୍ଗନ୍ତୁ ବା। ଆସନ୍ତୁ ବାବା, କଦଳୀ ଚୋପା ଛଡ଼ା ତମେ ପୂଜା ରାଘବ କେତୁ। ଶୁଣ, ଛୋଟ ପିଲାମାନଙ୍କୁ ଆଗକୁ ଛିଡ଼ା କର, ବଡ଼ ପିଲାମାନଙ୍କୁ ଫୋପାଡ଼ି ଦେଲେ ସବୁ ଆଉ ଅବସ୍ଥା ରହିବନି କିଛି। କିଏ କାହା ଉପରେ ଫୋପାଡ଼ିବ ଠିକ ବ୍ୟସ୍ତ ହଉନି। ବସ, ସମସ୍ତେ ବସି ପଡ଼ା ଟିକେ, ସମସ୍ତେ ବସ ଟିକେ ସମସ୍ତେ। ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଘଣ୍ଟିଟା ସେତେବେଳକୁ ଖୋଜିଲି, ଘଣ୍ଟିଟା ଏଇ ଭିତରେ ରହିଛି।